ଜଗନ୍ନାଥ ଭାଇମାନେ, ତ ଭାଇ ସ୍ୱାଗତ କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଫାଇନାଲି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ସାରିଲେଣି, କାମ ହେଇଗଲା। ତ ଆଜି ଯିବା ମୋଡ଼ିଫିକେସନ୍ ଉପରକୁ। ତ ମୋଡ଼ିଫିକେସନ୍ ଦେଖିପାରୁଥିବେ, ଆଜି ଆମ ପାଖରେ ସେ ଇଣ୍ଡିକେଟର ଏଇଟା ମୋର ଅଲଗା ଥିଲା ଗାଡ଼ିରେ ଫାଷ୍ଟ ଗୋଟେ। ଆଉ ଏଇଟା ଗ୍ରିପ୍ଟା ଗୋଟେ ଲଗେଇବା ଆମର। ଏଇଟା କେଉଁ ଗ୍ରିପ୍? ଏଇଟା ବାରାକୁଡ଼ା ତାର। ଆଉ ଏଇଟା ହେଲା ଫଗ୍ ଲ୍ୟାମ୍ପଟା ଲଗେଇବା ଡେଭିଲ୍ର। ଆଉ ହେଲା ଇଏ ସ୍ଲାଇଡର। ନାଇଁ, ସ୍ଲାଇଡର ଲଗେଇଦେବ, ଛୋଟ ଅଛି ତ, ବଡ଼ ନୁହଁ, ଛୋଟ ଲଗେଇବା, ଲଗେଇଦେବା, ଲୁକ୍ ଆସିବ। ତ ଦେଖିବା, ଇଏ ବି ଆମର କ'ଣ କହିଲେ ସ୍ଲାଇଡର ଯେଉଁ ଆମର, ସେଇଟା ଲଗେଇଦେବା। ଆଉ ତାପରେ ଏକ୍ଜଷ୍ଟଟା ଆଜି ଚେଞ୍ଜ କରିବି ଭାବୁଛି। ଏକ୍ଜଷ୍ଟଟା ତାଙ୍କ ପାଖରେ ଯେଉଁ ଥିବ ସବୁ ଚେକ୍ କରିବା, ଯଦି ଭଲ ଏକ୍ଜଷ୍ଟ ଥିବ ତାହେଲେ ଚେଞ୍ଜ କରିଦେବା। ଆଉ ଗାଡ଼ି ଆଜି ସକାଳେ ପୁରା ଧୋଇକି ଆଣିଛି, ଦେଖିପାରୁଥିବେ ପୁରା ପିନ୍ ପାନ୍ ହେଇଯାଇଛି ଗାଡ଼ି, ପୁଣି ପୁରୁଣା ଲୁକ୍ ଆସିବ। ଖାଲି ରହିଲା ଷ୍ଟିକରିଂ ବଗେରା ଏଗୁଡ଼ା ସବୁ ଚେଞ୍ଜ କରିବା ପଛଟା, କାରଣ ପଛଟା ନେକ୍ସଟ ପ୍ରିଭିୟସ୍ରେ ଦେଖିଥିବେ ଗାଡ଼ି କୋଉଭଳିଆ ଲୁକ୍ ଥିଲା, ବଟ୍ ଏବେ ଚେଞ୍ଜ ହେଇଯାଇଛି। ଏବେ ସବୁ ଲଗେଇ ସାରେ ତାପରେ ପ୍ରାଇସ୍ ପଚାରିବି, କାରଣ ମୁଁ ଜାଣିଛି ମୋଠୁ ବେଶୀ ପ୍ରାଇସ୍ ନେବେନି ଏଠି। ତ ମୁଁ ଏଠି ସବୁବେଳେ କାମ ବି କରେ, ତ ଯେଉଁମାନେ ବି ଆସ ମୋ ନାଁ କହିକି ଡିସକାଉଣ୍ଟ ବି ନେଇ ଯାଇପାରିବ। ତ ଏବେ ଯିବା ଭିତରକୁ, ଦେଖିବା ସବୁ। ବବଲେ, ଟେଲଟାଇଟା ନେଇକି ଆଇଲ? ଟେଲଟାଇଟ୍ ନା ବଡ଼ଟା ତ, ହଁ, ଏଇ ବଡ଼ଟା ତ, ହଁ, ଏଇ ଗୋଟା। ଆଉ ଏକ୍ଜଷ୍ଟଟା ବି ବବୁଲା ଟିକେ ନେଇକି ଆସିଥିବ। ହଁ, ଦେଖିବା, ଆଗ ଗୋଟା ଲଗେଇଦିଅ ଗୋଟେ ଗୋଟେ, ତାପରେ ଦେଖିବା। ତ ଭାଇ, ଏ ଟେଲଟାଇଟ୍ଟା ବି ଲଗେଇବା, କାରଣ ଗୋଟେ ଯେଉଁଟା ମୋ ପାଖରେ ଥିଲା ସେଇଟା ଛୋଟଟା ଥିଲା, ମୁଁ ନେଇଥିଲି। ମୁଁ ଯାହା ନେଇଥିଲି ତୋରି ଭଳିଆ ଛୋଟଟା ପଇଲା, ପୁରା ଛୋଟ ପଇଲା। ଆବେ ତୋ ଗାଡ଼ିରେ ଛୋଟ ଲାଗୁଛି। ଆର ଗାଡ଼ି ଭାଇ ସାହେବ, କହନି କହନି। ତ ଏବେ ମୋର ଏଇଟା ଲାଗିବ, କାରଣ ଏ ସାଇଡ଼୍ ଦୁଇଟା ଭାବୁଛି କାଟିଦେବି, ନହେଲେ ଏଇ ସାଇଡ଼୍ ଦୁଇଟା ବାହାରକୁ ବାହାରିକି ରହୁଛି ବେଶୀ। ଅବଶ୍ୟ ସାଇଡ଼୍ ଯୋଗୁଁ ମୋର ଗାଡ଼ି ଏ ସାଇଡ଼୍ ପ୍ୟାନେଲଟା ବଞ୍ଚି ଯାଇଥିଲା ଟିକେ ଏଇ ଜାଗାଟା, କାରଣ ଏଇଟା ବାହାରିକି ଥିଲା ବୋଲି ଚାପି ହେଇଗଲା, ନହେଲେ ସେଇଟା ବି ଯାଇଥାନ୍ତା। କାରଣ ଆର ହୋଲ୍ ପଡ଼ୁନି, ସେ ଯେଉଁ ଛୋଟଟାର ହୋଲ୍ ପଡ଼ୁନି ଠିକ୍ ଜାଗାରେ ନଟ୍ ବୋଲ୍ଟ କରିବାକୁ। ତ ଏବେ ଯିବା, ତ କରାକରି କରିବା, ସବୁ ଜିନିଷ ଫିଟିଙ୍ଗ ଫାଟିଙ୍ଗ କରିବା, କାରଣ ବବୁଲି ଆସିବ, ୱାରିଙ୍ଗ ଫାରିଙ୍ଗ ଭିତରେ ସବୁ ଚେଞ୍ଜ ହେବ, ସବୁ କିଛି କରିବା। ତ ହେଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଦେଖିପାରୁଥିବ ଆମର ଏବେ ବବଲାଇଜରଟା ଲାଗିଲା, ଯେଉଁଟାକି ଏଇଟା ବାହାରିଗଲା, ଏଟାର ଅବସ୍ଥା ନଥିଲା। ଦେଲୁ, ଦେଖ ଦେଖ ଦେଖ, ହଁ, ବଢ଼ିଆ ବଢ଼ିଆ, ସୁପରମ୍ୟାନ୍। ତ ଭାଇ ଦେଖିପାରୁଥିବେ ଏଇ ଜାଗାଟା ଫାଟି ଯାଇଥିଲା, ଆଉ ଏମିତି ଖାଇକି ପୁରା ଏଇ ଜାଗା ଫାଟି ଯାଇଥିଲା, ପୁରା ଫାଟିକି ଅବସ୍ଥା ନଥିଲା। ତ ଏଇଟା ଚେଞ୍ଜ କରିଦେଲେ, ଆଉ ଏଇଟା ପୁରା କଲର୍ ଫେଡ଼୍ ବି ହେଇଯାଇଥିଲା। ଆଉ ଏବେ ଦେଖିପାରୁଥିବ ସାମ୍ନା ଲୁକ୍ଟା କିଛି ଅଲଗା ଆସୁଛି। ଆଉ ଏଇଟା ବି ଟିକେ ଆମେ ଜେଟ୍ ବ୍ଲାକ୍ କରିଦେବା, ଏଇଟା ବି ଜେଟ୍ ବ୍ଲାକ୍ ହେବ। ତାପରେ ଦେଖିବା ପୁରା ରେଡ଼ି, ତାପରେ ପୁରା ଭୟାନକ ଲୁକ୍ ଆସିବ। ଏବେ ଦେଖିପାରୁଥିବ ଟିକେ ବ୍ଲାକ୍ କଲର୍ ଦେଖାଗଲା, ଟିକେ ବେଶୀ ଭଲ ଲାଗୁଥିବ, ନହେଲେ ଅବାଗିଆ ଲାଗୁଥିବ। ଏବେ ତ ଚାଲିଛି ସବୁ କାମ। ଏବେ ଭାଇ ଆମର ହେଡ଼ଲାଇଟ୍ ଖୋଲିବେ, ଇଣ୍ଡିକେଟରଟା ଲଗେଇବା, ଇଣ୍ଡିକେଟରଟା ନେଇକି ଆସିଥିଲି। ଆଉ ହେଲା ଫଗ୍ ଲ୍ୟାମ୍ପଟା ଲଗେଇବା ଭିତରେ, ଏ ନମ୍ବର ପ୍ଲେଟ୍ଟା ଖୋଲିକି। ଆଉ ତାପରେ ଗ୍ରିପ୍ ଏବେ କଟା ହେଇଗଲାଣି ଡାଇରେକ୍ଟ। ଆରସିବିର ପକେଇଥିଲି, ଆପଣ ଯେମିତି ଦେଖିଲେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ, ଅବସ୍ଥା ନାହିଁ। ଆଉ ଏପଟଟା ବି ଚେଞ୍ଜ କରିବା, ଏଇ ଜାଗାଟା ବି ଲଗେଇବା ଗ୍ରିପ୍ଟା। ସେ ଗ୍ରିପ୍ଟା ପୁରା ସେଟ୍ ହେଇଯିବ ଟିକେ ଆଧରେ, ଦେଖାଯାଉ। ଗୋଟେ ସାଙ୍ଗଟେ ପକେଇଥିଲା ଭାଇ ସେ ଗ୍ରିପ୍ଟା ବୋଲି ପକେଇବା କଥା, କାରଣ କହୁଥିଲେ ଭଲ ପଡ଼ୁଛି ବୋଲି। ତ ଥରେ ଟ୍ରାଏ କରି ଦେଖିଦେବା କେମିତି କ'ଣ ପଡ଼ୁଛି ନ ପଡ଼ୁଛି, ତାପରେ ଯାଇ ପକାନ୍ତୁ। ଆଉ ଗ୍ରିପ୍ଟା ଦେଖିବା। ତ ଆମ ଛୋଟ ଏଇ କରୁଛନ୍ତି ଯେମିତି। ନା, ଏଇଟା ନୁହଁ, ଆଉ ଗୋଟେ ଚେଞ୍ଜ କରିଦେବା। ଏଇଟା ମ୍ୟାଗ୍ନେଟ୍ ଖସି ଯାଇଛି ବା, ମ୍ୟାଗ୍ନେଟଟା ଖସି ଯାଇଛି। ନା, ପ୍ଲେନ୍ ବାଲା ଭାଇ ହବନି, ମ୍ୟାଗ୍ନେଟ୍ ବାଲା ଦରକାର, ଫୋଲ୍ଡିଂ ବାଲା ଦରକାର ଭାଇ।
ମ୍ୟାଗ୍ନେଟ୍ ଭଲ ରହିଲେ ଲଗେଇଲେ ଭଲ।
ଫୋଲ୍ଡିଂ ବାଲା ଦରକାର। ମ୍ୟାଗ୍ନେଟ୍ ସେ ସେମିତି ମୁଁ ନଟ୍ ଲଗେଇଦେବିନି ଏଲାଙ୍ଗିର ଛୋଟ ଛୋଟ। ତ ଭାଇ ଫାଇନାଲି ଦେଖିପାରୁଥିବ ଗ୍ରିପ୍ଟା ଏବେ ଲାଗିଗଲା। ଗ୍ରିପ୍ଟା ଠିକ୍ ଠାକ୍ ଲାଗୁଛି ତ ଭାଇ ଧରିବାକୁ, ଚଳିବ ଭାଇ, ଠିକ୍ ଅଛି ଗ୍ରିପ୍ଟା। ସ୍ଲାଇଡରଟା ଭାଇ, ସ୍ଲାଇଡରଟା ଲଗାଅନି, ସ୍ଲାଇଡର ଲଗାଅନି, ସ୍ଲାଇଡରଟା ମୋତେ ଦେଇଦିଅ, ମୁଁ ନେଇଯିବି। ସ୍ଲାଇଡର ଦରକାର ନାହିଁ, ଆଉ ନର୍ମାଲ ଛୋଟ ରହିଲେ ଭଲ ଲାଗିବ ମୋତେ, ବଡ଼ ଦରକାର ନାହିଁ। ସ୍ଲାଇଡର ଲଗେଇବାନି ଭାଇ, ସେମିତି ଭଲ ଲାଗୁଛି କେବଳ। ସ୍ଲାଇଡର ଲଗେଇଲା ମାନେ ବହୁତ ବଡ଼ ଦେଖାଯିବ, ସେ ବଡ଼ ଦେଖାଯିବ ବୋଲି ଏନ୍ଏସ୍ ଯେଉଁଟା ଓରିଜିନାଲଟା ଆସିଥିଲା ସେଟା ବି କାଟିଦେଲି। ଆଉ ବଡ଼ ଲାଗିଲେ ଲାଭ କ'ଣ?
ଏଇଟା ଛୋଟ ଗୋଟିଏ।
କେଉଁଟା କହିଲ ଛୋଟ? ଏଇଟା ଛୋଟ, ଛୋଟ ବାଲା ଭାଇ ହେଲାନି, ମୋ ପାଖରେ କ'ଣ ଛୋଟ ନାହିଁ, ପାଉନି ବା ନଟକୁ ଦେଖୁନ, ପାଇବନି ପଛପଟ ବା। ଛୋଟଟା ତ ମୋ ପାଖରେ ଅଛି, ପାଇବନି। ଏଇ ନଟ ପାଉନି, ଦେଖ, ଦେଖୁଛ? ପାଇବ? ହଁ, ଆଉ ତାହେଲେ ସେଇଟା ଥୋଇଦିଅ, ମୋ ପାଖରେ ଅଛି, ମୁଁ ଦଉଛି ରୁହ। ତ ଭାଇ ସେ ଛୋଟଟା ହେଇଯିବ କହୁଛନ୍ତି ତ ଲଗେଇଦେବା ଭାଇ, ରଖିବା କ'ଣ ପାଇଁ? ମୋ ବ୍ୟାଗରେ ପଡ଼ିଯିବ ଏଇ ଛୋଟଟା ମୁଁ ନେଇଥିଲି ଯେଉଁ। ଗୋଟେ ସେକେଣ୍ଡ ଦେଖାଉଛି।
ଭାଇ, ନମ୍ବର ପ୍ଲେଟ୍ ପୁରା ସେଟ୍ କରିକି ରଖିଛି। ନା ନାଇଁ ନା ନାଇଁ ନା, କିଛି ଅସୁବିଧା ନାହିଁ, ମୁଁ ଟାଇଟ୍ ମାରିଦେବି। ଏଲାଙ୍ଗି ଅଛି ମୋର ଘରେ। ଆରେ କିଛି ଅସୁବିଧା ନାହିଁ ଭାଇ, ଘର ଯାଏଁ ଗଲା ଖସିଯିବ, ଘର ଯାଏଁ ଗଲା ଖସିଯିବ। ସେ ଯାହା ବି ହଉ, ମୋର ଗଳିବ, ମୋର ରହିବ। ଏଟା ଅମ ଭଳିଆଟା, ଯେତେବେଳେ ଗୋଟେ ଲଗେଇଲା। ଏ ସ୍ଲାଇଡରଟା ଲଗଉନି ସାଇଡ୍ର, ଏ ସାଇଡ୍ରେ ଯୋଉ ସ୍ଲାଇଡରଟା। ଭଲ ଯେ।
ଦରକାର ପଡୁଛି।
ଠିକ ଯେ, ହେଲେ ବି
ହେଇଛି ବୋଲି ଜାଣିପାରୁନୁ ଏଠି କଣ।
ହ୍ୟାଣ୍ଡେଲ ବାର ତ ଯାଇଥିଲା। ଏ ବହୁତ ସାର୍, ଏମିତିରେ ତ ପଇଲେ ଯାଇ ହ୍ୟାଣ୍ଡେଲ ବାର ଲାଗିବ ନୂଆ।
ଲଗେଇଦେ ଭାଇ, କାହିଁ?
ହଁ, ଦେଖିବା, ସେଇଟା ଲଗେଇଦେବା ଆଉ। ସେଟା ତ ଅଛି ବି, ଏବେ ବି ଏଲାଙ୍ଗି ହେରିକା ସବୁ ଲଗେଇଦେବା ସେଇଟା। ଆଉ କହୁଛି, କାରଣ ଆରଥରକ ଆକ୍ସିଡେଣ୍ଟ ସେଇଟା ଘୋରି ହେଇଥିଲା, ପୁରା ପଳେଇଥିଲା ସାଇଡ୍। ତ ସେ ଯୋଉ କହୁଛି, ମୁଁ ବି ଆରଥରକ ଯୋଉ ଆରସିବିରେ ଲଗେଇଥିଲି, ସେଇଟା ବି କାଟି ଦେଇଥିଲି ସ୍ଲାଇଡରଟା। ଭାଇ ଆମର ପୁରା ପୁର ଟିକେ ମାର ତା ଦେହରେ ଇଏ ଟିକେ ତେଲ ଟିକେ ମାର, ପଶୁନି। ଏବେ ଏଇଟା ଟିକେ ଭଲ ଲାଗିଲା। ହଁ, ଏଇଟା ପତଳାଟା ବି ବହୁତ ପତଳା। କୋଉଟା? ହୁଁ, ଗ୍ୟାପ୍ ରହୁଥିଲା ନା ଭାଇ? ହୁଁ। ଆବେ ମୋର କ'ଣ କହିଲୁ, ଦେଖ, ଫାଷ୍ଟ ଫ୍ରଣ୍ଟକୁ ଯା ଦେଖିବୁ, ଗୋଟେ ଇଏ ଛାଡ଼ି ଯାଇଥିବ ଫାଷ୍ଟ ହେଡ଼ଲାଇଟ୍ ପାଖରୁ। ଏଇ ଦେଖ, ଏଇଗୁଡ଼ା ଖସି ଯାଇଛି। ଏ ହଁ ଭାଇ, ଏବେ ଲାଗିଲା, ଏବେ ଲାଗିଲା, ଏବେ ପଶିଯିବ। କ'ଣ ମାରିକି ଆଣିଲା ତା ଦେହରେ? ଇଞ୍ଜିନ୍ ହେଲେ ଏବେ ପଶିବ, ଏବେ ପଶିବ। ରେଡ଼ି ରେଡ଼ି, ଆଉ ଟିକେ ପଶିଯା। ଯା ଭାଇ, ବୁଲେଇକି ପୁରେଇବାକୁ ପଡ଼ିବ। ବାଡ଼ଉଛୁ କାହିଁକି ରେ? ପଶିବନି ସେ, ଛାନିଆ ମାନିଆ କାହିଁ ବାଡ଼େଇ ଦଉଛୁ? ଏଇଟା କାହା ନମ୍ବର ପ୍ଲେଟ୍ କିରେ? ଏଇଟା ମୋର ବା, ଏଇଟା ମୋରି ବା। ହେ, ମୋ ନମ୍ବର ପ୍ଲେଟ୍ ମୁଁ ଜାଣିପାରୁନି। ସେପଟଟା ପଶିଗଲା, ଏପଟଟା ପଶିବାକୁ ପ୍ଲାଷ୍ଟିକଟା ରହୁଛି ବୋଲି ପଶୁନି ନା ଭଲରେ। ହଁ, ତା ବାହାର କରିକି ଏଇଥିରେ ଟିକେ ଅଏଲ୍ ମାର, ଭିତରେ ଟିକେ ଅଏଲ୍ ମାର, ପଶିବ। ଆରଥରଟା ବି ସେଇଆ ହେଲା, ପୁରେଇଥିଲି ଯେତେବେଳେ ଆରଥରକ। ତ ଭାଇ, ଏବେ ଗ୍ରିପ୍ ହେରିକା ଲାଗିଯାଉ। ଏବେ ହେଡ଼ଲାଇଟ୍ ତ ଖୋଲା ହେବ, ହେଡ଼ଲାଇଟ୍ ଖୋଲା ହେଇକି ଟେଲ୍ ଟାଇଟ୍ଟା ବି ଲାଗିବ। ସେ ନେଇକି ହୋଲ୍ କରୁଛନ୍ତି ଏଇଠି। ଟେଲ୍ ଟାଇଟ୍ଟା ଦେଖିପାରୁଥିବ ଭିତରେ ଭିତରେ ସବୁ ହୋଲ୍ ଫୋଲ୍ ସବୁ କରିସାରନ୍ତୁ। ହୋଲ୍ କରି ଲଗେଇବା, ନମ୍ବର ପ୍ଲେଟ୍ ଲଗା ଲଗି କରିବା, ସବୁ କରିବା। ଏକ୍ଜଷ୍ଟଟା ଆଜି ଲଗେଇବା ନା ଲଗେଇନି? ଏକ୍ଜଷ୍ଟଟା ଦେଖିବା, କୋଉଟା ଭଲ ଲାଗିବ ସେଇଟା ଲଗେଇବା।
ଷ୍ଟକ୍ ନାହିଁ ଆଙ୍କ ପାଖରେ, କହିବା ଆର ସପ୍ତାହଟା ଆସିବ।
ନା, ଆର ସପ୍ତାହ ନୁହଁ, ଆମେ ଯୋଉଟା ଥିବା ସେଇଟା ଲଗେଇବା। ଭଲ ଲାଗିବ ଯୋଉଟା ସାଉଣ୍ଡ ସେଇଟା ଲଗେଇବା। ସବୁ ଶୁଣିଦେବା, ବେଶ ଭଲ ଲାଗିଲେ ଲଗେଇଦେବା। ତ ଭାଇ ଦେଖିବା, ଆଜି ଏକ୍ଜଷ୍ଟ ବହୁତ ସାରା ଅଛି ତମ ପାଖରେ। ଆପଣଙ୍କୁ ଦୁଇଟା ନୂଆ ନୂଆ ଏକ୍ଜଷ୍ଟ ଦେଖେଇବି, ଯୋଉଟା ମାନେ ପ୍ରାୟତଃ ଦେଖିନଥିବେ ଆପଣ। ସେଇ ଏକ୍ଜଷ୍ଟଟା କେହି ଦେଖିନଥିବେ, ସେଇ ଏକ୍ଜଷ୍ଟଟା ଦେଖିବା, କେହି ଦେଖିନଥିବେ। ଭାଇ, ଗୋଟେ ଏକ୍ଜଷ୍ଟ ଅଛି, ମୁଁ ବି ଫାଇନାଲ୍ ଦେଖିକି ଗୋଟେ ସକ୍ ହେଇଗଲି ଫାଷ୍ଟ ଏକ୍ଜଷ୍ଟଟା। ସେଇଟା ଦେଖିବା ଭାଇ, ଦେଖିବା, ମାନେ ବହୁତ ବଢ଼ିଆ ଏକ୍ଜଷ୍ଟଟା। ସାଉଣ୍ଡ ବି ଶୁଣିବା ତାର କେମିତି କ'ଣ, ଭଲ ନାଙ୍ଗା ସାଉଣ୍ଡ ହେଉଥିବ ବି ଲାଗୁଛି, ଦେଖାଯାଉ। ହଉ ତ ଭାଇ, ଏବେ ଟେଲ୍ ଟାଇଟ୍ଟା ଲାଗୁଛି। ଟେଲ୍ ଟାଇଟ୍ ଦେଖନ୍ତୁ, କାମ ଦେଖନ୍ତୁ, ଗାଡ଼ି ଓଭରାଲି ହେଇଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ଗାଇସ୍, ମୁଁ ଏଥର ବ୍ଲଗ୍ କରୁଛି ସିଲୁ ବ୍ଲଗ୍କୁ ଛାଡ଼ିକି। ତ ଆମର ଏଇଠି ଭାଇ ଡ୍ରିଲ୍ ହେଇଯାଇଛି ବର୍ତ୍ତମାନ, ଡ୍ରିଲ୍ ହେଇକି ଲାଗୁଛି ନଟ୍, ଆଉ ଲାଗିବ ଫିଟିଂ। ଏଇଟା ଆଡ଼ଜଷ୍ଟ ହେଉନଥିଲା, ଆମେ ଟିକେ ପଛକୁ ଆଣିକି, ଟିକେ ନଟ୍ ପଛକୁ ଟିକେ ଆଣିକି ହୋଲ୍ କରିକି ଡ୍ରିଲ୍ରେ ତାକୁ ଆମେ ନଟ୍ରେ ଫିଟିଂ କରୁଛୁ, କାହିଁକିନା ଏଇଟା ହେଉନଥିଲା, ଏଇଟା ଛୋଟ ଟିକେ, ତ ଆମେ ଟିକେ ଆଡ଼ଜଷ୍ଟମେଣ୍ଟ କରୁଛୁ। ଜାଣିଛୁ ଭାଇ, ଇଣ୍ଡିଆ ଯୋଗାଡ଼ରେ ବଞ୍ଚୁଛି ଆଉ କ'ଣ। ହଉ, ସେ ଯାଆନ୍ତୁ, ଲଗେଇ ସାରନ୍ତୁ। ଦେଖନ୍ତୁ, ଟେଲ୍ ଲାଇଟ୍ଟା ସରୁ, ଟେଲ୍ ଲାଇଟ୍ ପରେ ସେ ହ୍ୟାଣ୍ଡେଲ୍ ଗ୍ରିପ୍ଟା ଅଛି। ହ୍ୟାଣ୍ଡେଲ୍ ଗ୍ରିପ୍ଟା ଦୁଇଟା ସରିଗଲା ପରେ ସରିଲା, ଖାଲି ଫଗ୍ ଲ୍ୟାମ୍ପ ଲଗେଇଦେଲେ ଗୋଟେ ଟେନସନ୍ ଯିବ, ଗାଡ଼ି ପୁରା ଟପ୍ ଲୋଡ଼୍ ହେଇଯିବ ଭାଇ। ଆଉ ଯାହା ଥିଲା ବାପସ ସେ କମ୍ ବ୍ୟାକ୍ ହେଇଯିବ। ସିଲୁର ହ୍ୱାଇଟ୍ ଅଛି, ପୁରା ଚକାଚକ। ଭାଇ ଦେଖନ୍ତୁ, ପୁରା ଡ୍ରିଲ୍ କରୁଛନ୍ତି ଏଇଠି, ଡ୍ରିଲ୍ ଚାଲିଛି। ହଉ, ସେ ଲଗେଇ ସାରନ୍ତୁ, ଆପଣ ଦେଖୁଛି ବ୍ଲଗ୍ରେ ନା, କାହିଁକିନା ଫୋନ୍ରେ ଚାର୍ଜ ନାହିଁ। ମେନ୍ ହେଲା ଆମେ ଜଲ୍ଦି ଜଲ୍ଦିରେ ପଳାଇଥିଲୁ ଦୁଇ ଜଣ, ତ ଫୋନ୍ ଚାର୍ଜ ବର୍ତ୍ତମାନ ନାହିଁ। ତ ଟିକେ ଗ୍ୟାପ୍ ଗ୍ୟାପ୍ ଦେଇ କଟ୍ କରି ଦେଖୁଛ, କାହିଁକିନା ଆଗକୁ ବି ଆହୁରି ମଡ଼ିଫିକେସନ୍ ସବୁ ଅଛି ଲାଇଟ୍ ଫାଇଟ୍ ଲଗେଇବାର। ତ ଭାଇ, ବ୍ୟାଟେରୀ ରଖିବାକୁ ପଡ଼ିବ, ନହେଲେ ହେବନି।
ଭାଇ, ଏବେ ଫାଇନାଲି ଆମର ହେଡ଼ଲାଇଟ୍ ଖୋଲା ଅଛି, ତ ଦେଖିପାରୁଥିବ। ହେଡ଼ଲାଇଟ୍ ଖୋଲିକି ଇଣ୍ଡିକେଟରଟା ଚେଞ୍ଜ କରିବା, ତାପରେ ସେଇଠି ମିଡ୍ ଲାଇଟ୍ ସେ ନଅଟା ସେତେବେଳେ ଖୋଲିବା ତ। ଭାଇ ସାବ, ଥରେ ଭାଇ ତା ମୁଣ୍ଡ ଖୋଲା ହେଇଥିଲା ଇଣ୍ଡିକେଟର ଚେଞ୍ଜ ଦିନ, ଆଜି ଆଉ ଥରେ ଖୋଲା ହେଲା। ଯାହା ହଉ, ଖୋଲା ଚାଲିଛି, ଚାଲୁ ଚାଲୁ।
ତ ଭାଇ, କନେକ୍ସନ୍ ଦେଖିପାରୁଥିବ, ରେଡ୍କୁ ରେଡ୍, ୟେଲୋକୁ ୟେଲୋ, ବ୍ଲାକ୍କୁ ବ୍ଲାକ୍। ହଁ, ସାଇଲେନ୍ସର ଲାଗିବ। ଏଇଟା ଆଗ ମିନି ଲାଇଟ୍ଟା ସାରିଦିଅ, ତାପରେ ଏକ୍ଜଷ୍ଟ ଲଗେଇବ। ଏକ୍ଜଷ୍ଟ ଆଉ ଟେନସନ୍ ନାହିଁ। ସବୁ ଯାକ ଖୋଲିଦେବା, ତାପରେ ବାଦାମ ଖାଇଦେବା ଗୋଟେ ଗୋଟେ ଫିଟିଂ କଲା। ହଁ, ଆରେ ସୁଇଚ୍ ଆଣିନାହାନ୍ତି ବା। ଠିକ୍ ଅଛି, ତମେ କର, ଆରାମସେ କର। ଏବେ ଫାଇନାଲି ଆମର ଭାଇ ଏକ୍ଜଷ୍ଟ ବି ଲଗା ହବ। ତ ଓରିଜିନାଲ ସାଇଲେନ୍ସର ବାହାରିଲା, ଆଉ ଏବେ ଆମ ଏକ୍ଜଷ୍ଟଟା ବି ପଳେଇ ଆସିଛି। ଏକ୍ଜଷ୍ଟ ବବୁଲେ ବାହାର କଲା, ନେଇକି ଗଲା ସପ୍ରୁ। ଦେଖିବା ଏକ୍ଜଷ୍ଟ। ଏ ଅନବକ୍ସିଂ, ଅନବକ୍ସିଂ, ଅନବକ୍ସିଂ। ବଢ଼ିଆ, ରେଡ଼ି। ଅନବକ୍ସିଂ ତ କରୁଛୁ ତୁ। ଦେଖି ଦେଖି ଭାଇ, ଏକ୍ଜଷ୍ଟଟା ଫାଇନାଲି। ଭାଇ, ଯେଉଁମାନେ ଏକ୍ଜଷ୍ଟ ଲଗେଇବାକୁ ଚାହୁଁଛ ତ ଆସିକି ଯେଉଁ ଜିସାନ ଅଟୋ ଆସେସରିଜ୍ରେ ଜଲ୍ଦି କଣ୍ଟାକ୍ଟ କର। ନମ୍ବର ଦେଇଦେବି, ସବୁ ଦେଇଦେବି। ତୋର ବି ଏମିତି ହେଲା କି ଏଇଟା? ହଁ, ରେଡ଼ି ହେଇଛି ଭାଇ, ଅଲଗା ପ୍ରକାର ଏକ୍ଜଷ୍ଟଟା ପୁରା। ଏବେ ନବା, ଆକୁ ଲଗେଇକି ପୁରା ପୁରା ଘୋଘା କରିକି ଯିବା। ଆଉ ଏ ସୁଇଚ୍ଟା ବି ଦେଖିପାରୁଥିବେ, ଡୋମିନୋ। ଏଇ ସୁଇଚ୍ଟା ବଢ଼ିଆ ସୁଇଚ୍ଟା ଭାଇ, ବଢ଼ିଆ ସୁଇଚ୍ଟା ଭାଇ। ଏଇଟା ତିନିଟିକିଆ ସୁଇଚ୍ଟା କିରେ? ଏମିତି କ'ଣ ତିନି ଥର ହେଉଛି ହେଇ? ଆଚ୍ଛା, ହଁ, ସରି, ହଁ, ଅନ୍। ଉପରଟା ଡେଭିଲ୍ ନା? ତ ଭାଇ, ଦେଖିପାରୁଥିବ, ଏମିତି ଏଇଟା ତିନିଟା ଟାଇପ୍ର ହେଉଛି। ତଳଟା ଅନ୍, ମଝିରେ ରହିଲା, ଉପରଟା ହେଲା ଡେଭିଲ୍ର। କାରଣ ମିନି ଲାଇଟ୍ ଯେଉଁଟା ଲାଗିଛି, ସେଇଟା ତିନିଟିକିଆ ଲାଗିଛି, ଡେଭିଲ୍, ୟେଲୋ, ହ୍ୱାଇଟ୍। ଆଉ ଏ ଫାଇନାଲି ଏକ୍ଜଷ୍ଟ ପଳେଇ ଆସିଛି, ଆକ୍ରାପୋଭିକ୍। ଆକ୍ରାପୋଭିକ୍ ଭାଇ ସାହେବ, ଭୟାନକ ଏକ୍ଜଷ୍ଟ, ଯେଉଁଟାକି ମୋର ଆଗରୁ ଗୋଟେ ଲାଗିଥିଲା, ଦେଖିଥିବେ। ବଟ୍ ଏଇଟା ଆଉ ଗୋଟେ, କାରଣ ସେଇଟା ଟିକେ ଛୋଟ ଥିଲା, ସେଟା ଛୋଟ ଆକ୍ରାପୋଭିକ୍ ଥିଲା। ଆଉ ଯେହେତୁ ଗାଡ଼ି ଏବେ ଟିକେ ଚେଞ୍ଜ ହେବ ସବୁ କିଛି, ତ ଏବେ ବଡ଼ ଲଗେଇବା। ଆଉ ନମ୍ବର ପ୍ଲେଟ୍ ବେଣ୍ଡ ଯେଉଁ ହେଇଥିଲା, ତ ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ସିଧା କରି ଲଗେଇଦେଲି, କାରଣ ଆଉ ଥରେ ଆପ୍ଲାଏ କରି ଲଗେଇ ପାରେନି। ପିଲା ଭଳିଆ ଲଗେଇ ଯାଇଛି, ହଜିଗଲା। ଏପର୍ଯ୍ୟନ୍ତ ଆପ୍ଲାଏ କରିନି, ଖାଲି କମ୍ପ୍ଲେନ୍ଟାକୁ ଧରିକି ବୁଲୁଛି। ଯେଉଁଠି ଧରିବେ ଦେଖେଇବା, ଖୁସିରେ କହୁଛି। ହଉ ତ ଭାଇ, ଏବେ ଗୋଟେ ଫିଟିଂ ହେଲା ଦେଖାଉଛି, କାରଣ ମୋବାଇଲ ମୋର ଟିକେ ଆଜି ଲାଇନ୍ ନଥିଲା, ଚାର୍ଜ ବି ନାହିଁ ବେଶୀ। ତ ଫିଟିଂ ହେଲା ବେଳକୁ ଆପଣଙ୍କୁ ଦେଖାଉଛି। ବାଏ।
ତ ଭାଇ, ଫାଇନାଲି ଏଇଠି ଭାବିଛୁ ଆମେ ସୁଇଚ୍ଟା ଲଗେଇବୁ ବୋଲି। ଏପଟେ ଯେମିତି ଦେଖିପାରୁଥିବେ ଗୋଟେ କ୍ଲାମ୍ପ ଅଛି, ଏପଟେ ସେମିତି ଗୋଟେ କ୍ଲାମ୍ପ ଥିଲା। ତାପରେ ଆମେ ନଟ୍ ଦେଇକି ଏ ସୁଇଚ୍ଟା ଲଗେଇବୁ। ଆଉ ଏଇ ସୁଇଚ୍ଟା ମୁଁ ବି ୟୁଜ୍ କରିଛି ଭାଇ, ବହୁତ ବଢ଼ିଆ ସୁଇଚ୍ଟା, କ୍ୱାଲିଟିରେ ବହୁତ ଭଲ। ନାଁଟା ହେଉଛି ଦେଖନ୍ତୁ ଡୋମିନୋ, ଡୋମିନୋ ସୁଇଚ୍ଟା। ଆମେ ସେଇଠି କନେକ୍ସନ୍ ଦେବା। ଏଇଠି ଦେଇକି ଭିତରେ ଭିତରେ ନେଇକି, ଏ ଭିତରେ ନେଇକି ସେଠି କନେକ୍ସନ୍ ଦିଆହେବ। ସେଠି ଦେଖନ୍ତୁ ଲାଇଟ୍ର ଲାଗିଯାଇଛି, ଖାଲି ସୁଇଚ୍ର କନେକ୍ସନ୍ ଦେବାର ଅଛି। ସୁଇଚ୍ର ଲାଗିଲା ପରେ ପୁରା ରେଡ଼ି हो गया। अर्थिंग के लिए ब्लैक तार सब हो गया, बस हेडलाइट लग रहा है।
ତ ଭାଇ, ଏବେ ଫାଇନାଲ ଦେଖିପାରୁଥିବ, ଆମର ହେଇଗଲା, ଲାଗିଲା। ଏବେ ଏଇଟା ଡେଭିଲ୍ ଜଳୁଛି, ଦେଖିପାରୁଥିବ। ତାପରେ ହ୍ୱାଇଟ୍, ତାପରେ ୟେଲୋ, ତାପରେ ହେଲା ମିକ୍ସ ହ୍ୱାଇଟ୍ ୟେଲୋ ଦୁଇଟା। ଆଚ୍ଛା, ବ୍ଲିଙ୍କଟା କେମିତି ହେଉଛି? କୋଉ ସୁଇଚ୍ ରହିଲେ ଏଇଠି ସବୁ ଅଛି। ଆଉ ଭାଇ, ତାହେଲେ ଫାଇନାଲି ଫଗଲା ଆମର ଯୋଉଟା ଲାଗିଯାଇଥିଲା ମିନି ଲାଇଟ୍ଟା ହେଇଗଲା କମ୍ପ୍ଲିଟ୍। ଏବେ ରହିଲା ଏକ୍ଜଷ୍ଟ ଉପରକୁ ଯିବା, ଏକ୍ଜଷ୍ଟ ଏବେ କରିବା।
ଏବେ ଏକ୍ଜଷ୍ଟ ଆଡ଼କୁ ଯିବା। ଏକ୍ଜଷ୍ଟ କ'ଣ ଲାଗୁଛି ବେଣ୍ଡ ପାଇପ୍।
ବେଣ୍ଡ ପାଇପ୍ଟା ଡାଇରେକ୍ଟ ହେଉଛି କ୍ୟାଟାଲିଟିକ୍ କନଭର୍ଟରରେ, କନଭର୍ଟର ଡାଇରେକ୍ଟ ଲାଗି ଡାଇରେକ୍ଟ ମଫଲର ଲଗେଇଦେବା। ଦେଖନ୍ତୁ, ପୁରା ପୁରା ସିଧା, ପୁରା ସିଧା ହେଇକି ଆସିବ, ଏଇଠି ମାଉଣ୍ଟ ହେବ। ଭାଇ ଆମର ଲଗାଉଛନ୍ତି, ଦେଖିବା। ଖରାରେ ଗାଣ୍ଡି ଫାଟିଗଲାଣି ଆମ ସମସ୍ତେ ଦୁଇ ଜଣଙ୍କର। ଆଉ ଏଇଠି ଅଛି not କରୁଛନ୍ତି, କିନ୍ତୁ ଆଉ not ମିଳୁନି। ଭାଇ, ଖରା ଯେମିତି ହେଉଛି ନା ଭାଇ, ଅବସ୍ଥା ନାହିଁ ଆମ ଦୁଇ ଜଣଙ୍କର ଭାଇ। ସକାଳ ସକାଳ 10ଟା।
ଏବେ ଖୋଲା ହେଲା, ସାଇଲେନ୍ସର ଲାଗିବ। ମୁଁ not ଗୋଟଉଛି, କାରଣ ସାଇଲେନ୍ସର ଓରିଜିନାଲ not ନ ରଖିଲେ ପୁଣି ବାଦାମ ଖାଇବି। ସବୁ not ଫଟ ଗୋଟାଏ ଆଗ। ଏଗୁଡ଼ା ସବୁ ଏଇଠି ବୁଝ। ଏଇଟା ଆମ ବଡ଼ଟା ତାର ସବୁ ଭାଇ ଲାଗିଗଲା ପରେ ଏକାଥରକେ ସବୁ not ନେବା ଇଏ, ନହେଲେ not ଗୁଡ଼ା ସବୁ ବୁଲି ବାଲି ଯାଏ। ଏଇଟା ଖାଲି ଆମର ସେ ଯୋଉ ଗ୍ରିପ୍ର ନଟ୍ଟା, ଏଇଟା ଗ୍ରିପ୍ରେ ଲାଗୁଛି। ଏଇଟା ଛୋଟିଆଟା ଲାଗିଯିବ ବୋଧେ। ନାଇଁ, ଲାଗୁନି, କିନ୍ତୁ ଆମେ ଟ୍ରାଏ କରିଦେବା ଆଉ ଗୋଟେ ଆଣିକି ଆଉ ଗୋଟେ। ହଁ, ଏଗୁଡ଼ା ସବୁ ଲଗେଇବାକୁ ପଡ଼ିବ।
ବୋଲ୍ଟ ଅଛି 12 ନମ୍ବର।
ବୋଲ୍ଟ ଭାଇ ମୋ ପାଖରେ ଆଉ କିଛି ନାହିଁ, ସବୁ ଭାଇ ପଳେଇଲାଣି। ଏଇ ସେଇଠି ବା, ସେଇ ବା ଲମ୍ବାଟା ବା, ଲମ୍ବାଟା ସେଇଠି ପଡ଼ିଥିବ ତାର ବା।
10 ନମ୍ବର।
ନା ଭାଇ, ଲମ୍ବାଟା ଥିଲା ଗୋଟେ, ଦେଖିବ ତାର।
ଗାଣ ସାଇଜରେ ଦେବ।
ହଁ।
ମାରିବ ଶୁଣିବ?
ହଁ, ସାଉଣ୍ଡ ଶୁଣିବି ନା ଅନ୍। ଭାଇ, ଏବେ ଆମର ଏକ୍ସଜଷ୍ଟ ଲାଗିଲା, ନର୍ମାଲ ଖାଲି ଚେକ୍ କରିବା ପାଇଁ। ଦେଖିବା ଏବେ ତାର ସାଉଣ୍ଡଟା ଶୁଣିବା, କେମିତି କ'ଣ ସାଉଣ୍ଡ ହେଉଛି। ନ୍ୟୁଟ୍ରାଲ ପକେଇ ଷ୍ଟାର୍ଟ କଲୁ। କେତେ ନମ୍ବର ଥିବ ମୁଁ କ'ଣ ଜାଣିଛି, ମୁଁ ଥୋଇଛି। ଆଚ୍ଛା, ମୋଡ଼ୁନୁ, ଏକ୍ସିଲେଟର କର, ଏକ୍ସିଲେଟର ଟିକେ। ଭାଇ, ଡିବି କିଲରଟା ଟିକେ ଖୋଲିକି ଦେଖିବା। ଭାଇ, ନର୍ମାଲ ତ ଡିବି କିଲର ଲାଗିଲେ ତ ଏମିତି ସାଉଣ୍ଡ ହେଉଛି, ବଟ୍ ୱିଦାଉଟ୍ ଡିବି କିଲର ସାଉଣ୍ଡଟା ଟିକେ ଶୁଣିବା ଟିକେ। ୱିଦାଉଟ୍ ଡିବି କିଲର ସାଉଣ୍ଡଟା ମଜା ଲାଗିବ ଟିକେ ଶୁଣିବାକୁ। ସେଇଗୁଡ଼ା ଶୁଣିବାର ଅଛି ଭାଇ। ବସ୍ ଦେଖାଯାଉ, ସେ ସାଉଣ୍ଡଟା ଯେତେବେଳେ ଶୁଣିବା ନା, ଅଲଗା ପ୍ରକାର। ଯଦି ହଁ, କ୍ୟାପ୍ ତ ଲଗେଇବା। ମୁଁ ଆରଟାର କିନ୍ତୁ କ୍ୟାପ୍ଟା ହଜିଗଲା ରେ, ଆରଟା ଯେଉଁ ଲଗେଇଥିଲି। ଆର ଭାଇ ଯେଉଁ ଲଗେଇବା ନା, ଲଗେଇଲା ପରେ ଜଣା ପଡ଼ିବ ଫିଲ୍ଟା କେମିତି। ଡିବି କିଲର କାଟିଦେଲା ପରେ। କାଢ଼, ଡିବି କିଲର କାଢ଼ ଭାଇ ସାହେବ। ଏ ଡିବି କିଲର ମୋ ଘରେ ଗୋଟେ ଥୁଆ ହେଇଛି ଭାଇ। ସାଉଣ୍ଡ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ମୋଡ଼। ଭାଇ ଭାଇ ଅଛି ଭାଇ, ସେକ୍ସି ଅଛି। ବେସ୍ ବି ବାହାରୁଛି, ସାଉଣ୍ଡ ବି ହେଉଛି, ବଢ଼ିଆ ଅଛି। ଏଇଟା ବି ଭଲ ଲାଗୁଛି। ଆର ନେମ୍ର ଏଇଟା, ଆର ନେମ୍ର ଏଇଟା କ'ଣଟା?
ନୂଆ।
ଏ ଏଇଟା ସବୁ ସସ୍ପେନ୍ସ ରହିବ, କୁହା ହବନି। ତ ଭାଇ ଲାଗିଲା, ଏବେ ଫିଟିଂ ଫିଟିଂ କରିଦେବା। ଫିଟିଂ ଫାଟିଂ କଲା ପରେ ପୁରା ଫୁଲ୍ ଟୁ ଫୁଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ତ ଭାଇ, ଫାଇନାଲି ଦେଖିପାରୁଥିବେ, ଏବେ ଗାଡ଼ି ଲୁକ୍ ପୁରା ସରିଗଲା, ଗାଡ଼ି କାମ ସରିଗଲା। ତ ମୁଁ ଯେଉଁଠି କାମ କରେ, ନର୍ମାଲି ଦେଖିପାରୁଥିବେ, ଦିଶା ଅଟୋ ଆସେସରିଜ୍ରେ, ଯେଉଁଟାକି ଆମ ବବୁଲେ ଆଉ ଛୋଟ ଭାଇ ଆମର ଫିଟିଂ କରନ୍ତି। ତ ଆଜି ମୋର ଲାଗିଲା ଭାଇ ଗ୍ରିପ୍ଟା, ଯେମିତି ଦେଖେଇଥିଲି ଭିଡ଼ିଓରେ, ଗ୍ରିପ୍ ଲାଗିଲା। ଆଉ ସୁଇଚ୍ଟା ଲାଗିଲା ଡୋମିନର ଆମର, କାହାର ନା ଆମର ଯେଉଁ ଲଗେଇଲି ପଗଲା ମିନି ଲାଇଟ୍ ଦୁଇଟା ଡେଭିଲ୍ ବାଲାର। ଆଉ ଇଣ୍ଡିକେଟର ଗୋଟେ ମୁଁ ଆଣିଥିଲି ଯେଉଁଟା, ସେଇଟା ଲାଗିଲାନି, ସେଥିପାଇଁ ଇଣ୍ଡିକେଟରଟା ଲାଗିଲା। ଆଉ ତାପରେ ମେନ୍ ମେନ୍ ଜିନିଷ ଦୁଇଟା ଲାଗିଲା କହୁଛି। ଫାଷ୍ଟ ତ ଗୋଟେ ଟେଲଟାଇଟ୍ ଲାଗିଲା, ଯେଉଁଟାକି ମୋର ବେଣ୍ଡ ହେଇଯାଇଥିଲା, ପୁରୁଣାଟା ଥିଲା। ଆଉ ତାପରେ ଲାଗିଲା ଭାଇ ଏକ୍ଜଷ୍ଟ, ଯେଉଁଟାକି ଆକ୍ରାର R1Mର ଏକ୍ଜଷ୍ଟଟା। ଭାଇ, ଆ ସାଉଣ୍ଡ ତ ଆପଣମାନେ ଭିଡ଼ିଓ ତ ଶୁଣିଲେ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ଆଉ ଆ ପ୍ରାଇସ୍ଟା ବି ମୁଁ କହିଦେବି, ଆମର ବିଲ୍ ଫିଲ୍ ହେଲା ପରେ ପ୍ରାଇସ୍ଟା କହିଦେବି। ନହେଲେ ଯଦି ପ୍ରାଇସ୍ କହିନେବି, କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପ୍ରାଇସ୍ କହିଦେବି। ତ ଓଭରଅଲ୍ ତ ଏବେ ବିଲ୍ ହେଇନି, ହେଲା ପରେ ଜଣାପଡ଼ିବ କେତେ ଟଙ୍କା ଖର୍ଚ୍ଚ ହେଲା। ତ ଦେଖିବା, ଏବେ ବିଲ୍ ହେଇଗଲା ପରେ ଲାଷ୍ଟ ଆପଣମାନଙ୍କୁ କହିଦେବି ପ୍ରାଇସ୍ଟା।
ତ ଭାଇ, ଫାଇନାଲି ଏବେ ଆମର ସରିଗଲା କାମ। ଆଉ ଏବେ ପେମେଣ୍ଟ କଥା ଯେମିତି କହିଲି, ତ ଟୋଟାଲ୍ ମୋର 6000 ଟଙ୍କା ଗଲା ଏଥିରେ ମୋଡ଼ିଫିକେସନ୍ରେ। ଆଉ ତାଙ୍କର ସିଏ ଯେଉଁ କଲେ, ଲଗାଲଗି କଲେ, ସିଏ 800 ଟଙ୍କା ହେଉଥିଲା, 650 ଟଙ୍କା ମୋଠୁ ରଖିଲେ। ତ ମୁଁ ବୋଲି ରଖିଲେ, ବଟ୍ ଆଉ କାହା କଥା ମୁଁ କହିପାରିବି ନା। ଯଦି ଆସିକି ମୋ କଥା କହିକି ଯଦି ଡିସକାଉଣ୍ଟ କରିପାରିବେ। ଆଉ ମିନି ଲାଇଟ୍ ଏରିକା ସବୁ ମିଶେଇକି 6000 ଟଙ୍କା। Exhaust, mini light, grip, bubble visor, tail light ଆଉ ଏମିତି ବହୁତ ସାରା ଆହୁରି ଲଗା ହେଇଛି, ବୋଲ୍ଟ ହେରିକା, ପ୍ୟାକିଂ ହେରିକା, ବେଣ୍ଟ ପାଇପ୍ ସବୁ କିଛି ଲାଗିକି 6000 ଟଙ୍କା ହେଇଛି। ସୁଇଚ୍ ବି ଲାଗିଛି ଗୋଟେ ଡୋମିନର, ତ ଭଲ ସୁଇଚ୍ଟା। ତ ସବୁ କିଛି ଲାଗିଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ମୋଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଆସି କଣ୍ଟାକ୍ଟ କରନ୍ତୁ, ନମ୍ବର ବି ତଳେ ଦେଇଦେଉଛି। ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି ମୋଡ଼ିଫିକେସନ୍ ଉପରେ, କାରଣ ଗାଡ଼ି ଏବେ ଆହୁରି ଷ୍ଟିକରିଂ କରିବାକୁ ଯିବି, ନେକ୍ସଟ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବାକୁ ଭୁଲିବେନି। ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ, ବାଏ।